ସର୍ବପୁରାତନ ଏବଂ ସର୍ବବୃହତ୍ ଗଣସଂଗଠନ ପକ୍ଷରୁ କଟକ ସହରରେ ଆମର କାମ କରୁଥିବା ସମସ୍ତ ସମ୍ବାଦଦାତା ବନ୍ଧୁମାନଙ୍କୁ ଓଷ୍ଟା ପକ୍ଷରୁ ନମ୍ରତାର ସହିତ ସ୍ୱାଗତ ଜଣାଉଛି, ସମ୍ବର୍ଦ୍ଧିତ କରୁଛି। ଏହି ଉପଲକ୍ଷେ କହିବା ପାଇଁ ଚାହୁଁଛି ଯେ ଆଜି ଦୁଇଟି କଥା ପାଇଁ ଆମେ ଆପଣମାନଙ୍କୁ ଆହ୍ୱାନ କରିଛୁ, ନିମନ୍ତ୍ରଣ ଜଣାଇଛୁ। ତାହା ହେଉଛି ଆସନ୍ତା 26, 27, 28 ଏ 3 ଦିନ ଏବଂ ଗୋଟିଏ ଦିନ 29 ତାରିଖ ଦିନ, ଏ 4 ଦିନ ଧରିକିରି ଏଇ ହଜାର ବର୍ଷର ସାଂସ୍କୃତିକ ସହର କଟକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ 600 ପିଲାମାନଙ୍କର ଶିଶୁ ଉତ୍ସବ ପାଇଁ ସେମାନେ ନିକଟ ଶହୀଦ ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପିଲାମାନେ ଯେଉଁମାନେ ବିଦ୍ୟାଳୟ ସ୍ତରରେ 10ଟି ବିଭାଗ, ଯେଉଁଥିରେ ତର୍କ, ଗଳ୍ପ ଲିଖନ, କବିତା ଲିଖନ, ଏକକ ଅଭିନୟ ଏବଂ କଣ୍ଠ ସଙ୍ଗୀତ, ତା ସହିତ ସାଧାରଣ ଜ୍ଞାନ ଏବଂ କୁଇଜ୍ ଭଳି 10ଟା ବିଭାଗରେ ପିଲାମାନେ ସ୍କୁଲ ସ୍ତରରେ ଚୟନ ହୋଇଛନ୍ତି। ପ୍ରଥମ ଓ ଦ୍ୱିତୀୟ ପିଲାମାନେ ବ୍ଲକକୁ ଆସିଛନ୍ତି ଏବଂ ବ୍ଲକରୁ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ପିଲାମାନେ ଜିଲ୍ଲାକୁ ଆସିଛନ୍ତି। ଜିଲ୍ଲାରୁ ପ୍ରଥମ ପିଲାମାନେ ରାଜ୍ୟସ୍ତରରେ ସେହି ସବୁ ବିଭାଗମାନଙ୍କରେ ଆସି ପହଞ୍ଚିବେ, ଯେଉଁ ପିଲାମାନଙ୍କ ଭିତରୁ ଆମେ ଚୟନ କରିକିରି ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପିଲାକୁ ପୁରସ୍କୃତ କରିବୁ। ଅନ୍ୟ ସମସ୍ତ ପିଲାମାନଙ୍କୁ ମଧ୍ୟ 4 ଦିନ ଧରି ରହିବା ଏବଂ ଗୋଟିଏ ଦିନ ଷ୍ଟଡି ଟୁର୍ରେ ବୁଲେଇ ନେବା ଏବଂ ତାଙ୍କର ଗସ୍ତ ଖର୍ଚ୍ଚ ସହିତ ଶିକ୍ଷକମାନଙ୍କର ଯିବା ଆସିବା ଖର୍ଚ୍ଚ ସହିତ ପିଲାମାନଙ୍କୁ ସୁରୁଖୁରୁରେ ପଠାଇବୁ। ଏହା 1979 ମସିହାରୁ ଏହି କାର୍ଯ୍ୟକ୍ରମ ଓଷ୍ଟା କରୁଛି, ଯେତେବେଳେ କି ପିଲାମାନଙ୍କ ପାଖରେ କୌଣସି ଚୟନ ପ୍ରକ୍ରିୟା ନଥିଲା, ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବାର କୌଣସି ମାଧ୍ୟମ ନଥିଲା, ଟିଭି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନଥିଲା, ଖୁବ୍ ଘରେ ଖୁବ୍ କ୍ୱଚିତ ଜାଗାରେ ରେଡ଼ିଓ ଥିଲା। ସେତିକିବେଳେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଛି, ଯେଉଁ କାର୍ଯ୍ୟକ୍ରମ ଭିତରୁ ଅନେକ କଳାକାର, ଅନେକ ବିଦ୍ୱାନ ବ୍ୟକ୍ତି ସେମାନେ ତାଙ୍କ ଜୀବନରେ ଚରିତ ମାନେ ପହଞ୍ଚନ୍ତି, ଶୀର୍ଷରେ ପହଞ୍ଚନ୍ତି। ତେଣୁ ସେଠି ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ମଧ୍ୟ ଆଖି ଖୋଲିଛି। 2015 ମସିହାରେ ସରକାର ଏଇଭଳି କାର୍ଯ୍ୟକ୍ରମ ଆହୁରି ଛୋଟ କରିକିରି ଶିଶୁ ମହୋତ୍ସବ, ସେମାନେ ମଧ୍ୟ ସୁରଭି ଭଳି ଗୋଟେ କାର୍ଯ୍ୟକ୍ରମ ନେଇଛନ୍ତି। କିନ୍ତୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଏହି କାର୍ଯ୍ୟକ୍ରମ 44 ବର୍ଷର। ଚଳିତ ବର୍ଷ କେବଳ ମାତ୍ର 5ଟି ବର୍ଷ ଆମେ କରିପାରିନୁ, 1982 ମସିହା, 1995 ଏବଂ 1999ର ମହାବାତ୍ୟା ଏବଂ କରୋନା 2 ବର୍ଷ। ବାକି 39ତମ ଶିଶୁ ସମ୍ବତ୍ସର ଉତ୍ସବ ଏହି ବର୍ଷ ପାଳିତ ହେଉଛି। ଇଏ ହେଲା ଗୋଟିଏ କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଓଷ୍ଟା ଗୋଟିଏ ସର୍ବପୁରାତନ ସଂଗଠନ। ଆମେ ପ୍ରତିବର୍ଷ ଆଜକୁ 76 ବର୍ଷ ଧରିକିରି ଓଷ୍ଟାର ଯେଉଁ ଟେଷ୍ଟ ପେପର ତାକୁ ପ୍ରକାଶ କରି ଆସୁଛୁ ଏବଂ ଚଳିତ ବର୍ଷ ମଧ୍ୟ ବୋର୍ଡ଼ ପକ୍ଷରୁ ଏହି ପରୀକ୍ଷାକୁ ଦୁଇ ଭାଗ ବିଭକ୍ତ କରିଛନ୍ତି, ଦୁଇଟି ସେମିଷ୍ଟାର ଭାବରେ, ପାର୍ଟ 1 ଏବଂ ପାର୍ଟ 2। ଆପଣ ଦେଖିଛନ୍ତି, ପାର୍ଟ 1 ପରୀକ୍ଷା ସରିଲାଣି, ପିଲାମାନଙ୍କର ଖାଦ୍ୟକା ମଧ୍ୟ ଶେଷ ଅବସ୍ଥାରେ। ଆଜି।